ନବୀନ ନିବାସରେ ଛାତ୍ର ବିଜେଡି କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟିଛନ୍ତି ଛାତ୍ର ବିଜେଡି ନେତା। ଉପସ୍ଥିତ ଅଛନ୍ତି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତକାଲି ଛାତ୍ର ବିଜେଡି ପକ୍ଷରୁ ଶଙ୍ଖ ଭବନରେ ସାଧାରଣ ନିର୍ବାଚନ ପ୍ରସ୍ତୁତି ବୈଠକ ବସିଥିଲା। ବୈଠକରେ ସ୍ଥିର ହୋଇଥିବା କାର୍ଯ୍ୟପନ୍ଥା ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରାଯାଇଛି। ଏହାସହ ଭବିଷ୍ୟତ କାର୍ଯ୍ୟପନ୍ଥା ବିଷୟରେ ମଧ୍ୟ ଆଲୋଚନା ହୋଇଛି। ନିର୍ବାଚନରେ ବିଜୟ ସାଙ୍ଗକୁ ରଣନୀତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଗୁରୁମନ୍ତ୍ର ନେଉଛନ୍ତି ଛାତ୍ର ବିଜେଡି ନେତା।
ପ୍ରିୟପ୍ରୀତମ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର। ପ୍ରିୟପ୍ରୀତମ, ଛାତ୍ର ବିଜେଡି ବର୍ତ୍ତମାନ ଗତକାଲି ଯେଭଳି ଭାବରେ ବୈଠକ ହୋଇଥିଲା, ଆଲୋଚନା ହୋଇଥିଲା କିଭଳି ରଣନୀତି ପ୍ରସ୍ତୁତ କରାଯିବ, ଆଗାମୀ ନିର୍ବାଚନରେ କ'ଣ ଭୂମିକା ରହିବ ଛାତ୍ର ବିଜେଡିର, ଆଜି ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଅଛନ୍ତି, ସାଂଗଠନିକ ସମ୍ପାଦକ ମଧ୍ୟ ଅଛନ୍ତି। ଆଜି ମଧ୍ୟ ଆଲୋଚନା ହେଉଛି ଏବଂ ରଣନୀତି ପ୍ରସ୍ତୁତ ହେଉଛି ଯେ ଆଗାମୀ ନିର୍ବାଚନରେ ଛାତ୍ର ବିଜେଡିର ଭୂମିକା କେମିତି ରହିବ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଛାତ୍ରମାନଙ୍କର।
ଦେଖନ୍ତୁ, ସବୁ ନିର୍ବାଚନରେ ଆମେ ଦେଖିବା ଛାତ୍ର, ଯୁବ, ମହିଳା ଏମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଗତକାଲି ଯେଉଁ କିଛିଟା ଏଜେଣ୍ଡା ପ୍ରସ୍ତୁତ ହୋଇଥିଲା, ଯେଉଁଥିରେ କି ଛାତ୍ରମାନଙ୍କ ପାଇଁ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଆଉ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ, ତା ସହ ଜନସେବା ଜାରି ରଖିବାକୁ, ଆଉ ତା ସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 7.5 ଲକ୍ଷ ନୂଆ ଭୋଟରଙ୍କୁ ବିଜୁ ଜନତା ଦଳ ସହିତ ଯୋଡ଼ିବାକୁ, ଏସବୁ ଏଜେଣ୍ଡା ନେଇ ନବୀନ ନିବାସରେ କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସହ ଆଲୋଚନା କରିଥିଲେ ଛାତ୍ର ବିଜେଡି ସଭାପତି ଓ ତାଙ୍କ ସହ ଥିବା 10 ଜଣ ଛାତ୍ର ବିଜେଡିର ପଦାଧିକାରୀମାନେ। ଆଉ କିଛି ସମୟ ପରେ ହୁଏତ ଗୋଟେ ପ୍ରେସମିଟ୍ ଜରିଆରେ ସେ ଜଣାଇବେ ବୈଠକଟି ଶେଷ ହୋଇଯାଇଛି। ତାପରେ ଏବେ ଶଙ୍ଖ ଭବନରେ ମଧ୍ୟ ସେମାନଙ୍କ ସହ ଆଲୋଚନା ଚାଲିଛି ଯେ ରୋଡ ମ୍ୟାପ୍ କେମିତି ପ୍ରସ୍ତୁତ କରାଯିବ। ମୋଟାମୋଟି ଯାହା ପ୍ରାକ୍ ସୂଚନା ମିଳିଛି ଯେ ଏଥରକ ଯେଉଁ ନିର୍ବାଚନୀ ମ୍ୟାନିଫେଷ୍ଟୋ ବିଜୁ ଜନତା ଦଳର ରହିବ, ଏଥର ଏକ ଷ୍ଟୁଡେଣ୍ଟ ମ୍ୟାନିଫେଷ୍ଟୋ ମଧ୍ୟ ରହିପାରେ। ସେଇ ଷ୍ଟୁଡେଣ୍ଟ ମ୍ୟାନିଫେଷ୍ଟୋଟି ପାଇଁ ବିଭିନ୍ନ ଜିଲ୍ଲାରୁ ଛାତ୍ରଛାତ୍ରୀଙ୍କର ମତାମତ ମଗାଯିବ, ସେମାନେ କ'ଣ ଚାହୁଁଛନ୍ତି, ଏଇ କ'ଣ ଚାହୁଁଛନ୍ତି ଯେ ଆଉ କେମିତି ତାଙ୍କର ବିକାଶ ହେଇପାରିବ। ନୂଆ ଓ ଛାତ୍ରବୃତ୍ତି ଜରିଆରେ ତ ଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ 10,000 ଛାତ୍ରଙ୍କୁ 9,000 ଟଙ୍କା ଦିଆଯାଉଛି, ଟପଅପ୍ ଭାବେ ବି ମଧ୍ୟ ଦିଆଯାଉଛି, ପାଠ ଯେମିତି ନ ଛାଡ଼ିବେ ଛାତ୍ରୀମାନଙ୍କୁ ଦିଆଯାଉଛି ଗୋଟେ ଟପଅପ୍ ଭଳିଆ ତା ଛାତ୍ରବୃତ୍ତି ଦିଆଯାଉଛି। ନବୀନ ମ୍ୟାଜିକ୍ କାର୍ଡ଼ କଥା କୁହନ୍ତୁ, ଅନ୍ୟାନ୍ୟ କଥା ରହିଛି। ତେଣୁ ଗୋଟେ ମ୍ୟାନିଫେଷ୍ଟୋ ତିଆରି ହେବାର ମଧ୍ୟ ଗୋଟେ ସମ୍ଭାବନା ରହିଛି ଯେ ଷ୍ଟୁଡେଣ୍ଟ ମ୍ୟାନିଫେଷ୍ଟୋରେ କେମିତି ଷ୍ଟୁଡେଣ୍ଟଙ୍କର ଆହୁରି ବିକାଶ ହୋଇପାରିବ, କାରଣ ଅନେକ ଅପ୍ରୀତିକର ପରିସ୍ଥିତିକୁ ଏଡ଼େଇବାକୁ 2019ରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। କିନ୍ତୁ ବିଜୁ ଜନତା ଦଳ ପ୍ରତି କଲେଜରେ ବା ଉଚ୍ଚ ଶିକ୍ଷାନୁଷ୍ଠାନରେ 22 ଜଣିଆ ଛାତ୍ର କମିଟି ମଧ୍ୟ କରିଛନ୍ତି, ଯେଉଁମାନେ କି କଲେଜର ଆପଣ ଦେଖନ୍ତୁ ସାଂସ୍କୃତିକ ହେଉ ବା କ୍ରୀଡ଼ା ହେଉ ବା ବିଭିନ୍ନ ପ୍ରସଙ୍ଗରେ ସେମାନେ କଲେଜର ବିକାଶ ପାଇଁ ସେମାନେ ତାଙ୍କର ଯାହା କଣ୍ଟ୍ରିବ୍ୟୁସନ୍ ରହୁଛି ସେମାନେ ଦେଉଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ଆଉ ଆଜି ଅପରାହ୍ନରେ ଛାତ୍ର ବିଜେଡି ପକ୍ଷରୁ ଗୋଟେ ପ୍ରେସମିଟ୍ ଜରିଆରେ ସେମାନେ ନିହାତି ସୂଚନା ଦେବେ ଯେ ତାଙ୍କର ଆଗାମୀ ରଣନୀତି କ'ଣ ରହୁଛି, ଆଜି ଆଲୋଚନା କ'ଣ ହେଲା ଦଳୀୟ ସଭାପତିଙ୍କ ସହ, 5ଟି ଅଧ୍ୟକ୍ଷଙ୍କ ସହ, ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ, ପ୍ରଣବ ବଳବନ୍ତ ରାୟଙ୍କ ଉପସ୍ଥିତିରେ କ'ଣ ରହିଲା, ଆଗକୁ କ'ଣ କରିବେ ସେମାନେ, ଆଉ ନିର୍ବାଚନରେ ସେମାନେ କ'ଣ ଦାୟିତ୍ୱ ନେବେ, ଦାୟିତ୍ୱ ମଧ୍ୟ ବଣ୍ଟନ କରାଯିବ ସେମାନଙ୍କୁ।
ନିଶ୍ଚିତ ଭାବରେ ଗୁରୁମନ୍ତ୍ରର କିନ୍ତୁ ସେମାନଙ୍କୁ ବେଶ ଯେତେବେଳେ ରହୁଛି ଗୁରୁତ୍ୱ ରହୁଛି ଗୁରୁମନ୍ତ୍ରର, ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେମାନେ ଗୁରୁମନ୍ତ୍ର ପାଇବା ପରେ ଆଗାମୀ କାର୍ଯ୍ୟପନ୍ଥା ବା ଯାହା ବି ଦାୟିତ୍ୱ ଦିଆଯିବ ତାକୁ କେମିତି ସେମାନେ ସୁଚାରୁ ରୂପେ ତୁଲେଇବେ, ଯେଉଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି ତାକୁ ସେମାନେ କିଭଳି ପ୍ରସ୍ତୁତ କରି ନିର୍ବାଚନୀ ମଇଦାନକୁ ଯିବେ ବା ସେଠାରେ କେମିତି ଲୋକଙ୍କର ସମର୍ଥନ ଅଧିକରୁ ଅଧିକ ବିଜୁ ଜନତା ଦଳକୁ ମିଳିବ, ତେଣୁ ଏସବୁ ଦିଗରେ ଛାତ୍ର ଜନତା ଦଳ ଆଜି ସମସ୍ତ ପ୍ରକାର ଗୁରୁମନ୍ତ୍ର ସେମାନେ ପାଇଛନ୍ତି ଏବଂ ଆଗାମୀ ସମୟରେ ଆପଣ ଯେମିତି କହୁଛନ୍ତି ପ୍ରେସମିଟ୍ ରହିବ, ଆମେ ବିସ୍ତୃତ ଭାବରେ ସୂଚନା ଜାଣିବାକୁ ପାଇବା। କିନ୍ତୁ ଏ ଗୁରୁମନ୍ତ୍ର ନିହାତି ଭାବରେ ଆବଶ୍ୟକତା ରହିଥିଲା, ଯେଉଁଥିପାଇଁ ବୈଠକ।
ପ୍ରିୟପ୍ରୀତମ ଶୁଣିପାରୁଛନ୍ତି? ପ୍ରିୟପ୍ରୀତମ, ଏଇ ବୈଠକରେ ଆପଣ କେଉଁମାନଙ୍କର ସବୁ ଯୋଗଦାନ ରହିଛି, କେଉଁମାନେ ସବୁ ରହିଛନ୍ତି ଏବଂ ଆଉ କେତେ ସମୟ ଆଲୋଚନା ହେବ ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି?
ମୁଁ ଶକ୍ତି କିଛି ସମୟ ତଳେ କହିଲି ତ ଏ ବୈଠକ ଶେଷ ହୋଇଛି, ଆଉ ତାପରେ ଶଙ୍ଖ ଭବନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି କ'ଣ କରାଯାଇପାରିବ। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ଥିଲା ତାହା ସରିଯାଇଛି। ତେଣୁ ଏବେ କ'ଣ ରଣନୀତି ରହିବ, କେମିତି ମ୍ୟାନିଫେଷ୍ଟୋ କରାଯିବ, କ'ଣ ତାର ଆକୃତି ରହିବ, ଲୋକ ଛାତ୍ରଛାତ୍ରୀଙ୍କଠାରୁ କେମିତି ମତାମତ କେତେ ଦିନ ଭିତରେ ଆଣିକି ତାକୁ ଡିପୋଜିଟ୍ କରାଯିବ, ଏସବୁ ଉପରେ ବିସ୍ତୃତ ଆଲୋଚନା ଚାଲିଛି। ଆଉ ତାର ଗୋଟେ ରୋଡ ମ୍ୟାପ୍ ପରେ ସେମାନେ ସ୍ପଷ୍ଟ ଭାବେ ଦେବେ ସୂଚନା ଯେ କ'ଣ କ'ଣ ଆଗାମୀ କାର୍ଯ୍ୟପନ୍ଥା ଛାତ୍ର ବିଜେଡି ଏ 2024 ନିର୍ବାଚନ ପାଇଁ ଆପଣେଇବ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।